ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍ରୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କୁଳିଣର ଭାଲିଆଡିହାଠାରେ ସ୍ଥାନୀୟ ଲକ୍ଷ୍ମୀ ପୂଜା କମିଟି ଦ୍ୱାରା ମହା ଧୁମଧାମରେ ପାଳିତ ହୋଇଛି ମହାଲକ୍ଷ୍ମୀ ପୂଜା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ପାଖରୁ ଦେଖିବା ଓ ତାଙ୍କର ଭାଷଣ ଶୁଣିବା ସହ ମନୋରଞ୍ଜନର ଭରପୁର ମଜା ନେବା ପାଇଁ ଶତାଧିକ ଲୋକ ଉପସ୍ଥିତ ଥିଲେ।
ଚରଖା ଚଲେଇ ପାରିବେ ଯୋଉମାନେ, ଚରଖା ଦିଆଯାଉଛି, ଚରଖା ସବସିଡି, କୁମାର ଚରଖା 90% ସବସିଡି। ଏ ଚରଖା ଦ୍ୱାରା ଜଣେ ମହିଳା ଘରେ ବସିକି ଚାରିଟା ଚରଖା ଚଲେଇକି ପଇସା ରୋଜଗାର କଲା। ସ୍ୱାମୀ ରୋଜଗାର କଲା, ସ୍ତ୍ରୀ ରୋଜଗାର କଲା, କାହା ପାଖକୁ କୁଲିଗିରି କରତେ ଗଲାନି, ଏହା ଦ୍ୱାରା ସେ ବଞ୍ଚିବ। ସରକାର ଚାହୁଁଛି ଆପଣ କୁଲି ହୁଅନ୍ତୁ, ମଦ ପିଅନ୍ତୁ, ଦରିଦ୍ର ହୁଅନ୍ତୁ, ରହିଲେ ହାତ ପତେଇକି ଭୋଟ ଟଙ୍କା ନେଇକି ଭୋଟ ଦେବେ, ସମ୍ପନ୍ନ ହେଇଗଲେ କରିପାରିବେନି, ବିବେକ ପୂର୍ବକ ଭୋଟ ଦେବେ। ମୁଁ କହୁଛି ଭୋଟ ମାର ବୋଲି, କିନ୍ତୁ ଆମର ଆଦିବାସୀ ମା ଭଉଣୀ ମାନେ ତାଙ୍କ ପିଲାମାନଙ୍କୁ ଶିକ୍ଷିତ କର। ମୁଁ କହିବା କଥା, କୁଲିର ପୁଅ ହାକିମ ହବ, ମୂଲିଆର ପୁଅ କଲେକ୍ଟର ହବ, କୁଲିର ଝିଅ ଏମଏଲଏ ହବ, ମନ୍ତ୍ରୀ ହବ, ରାଷ୍ଟ୍ରପତି, ତା ଭାଗ୍ୟ ବଦଳେଇବ। ଆପଣ ଦେଖିଲେ ଗତ ବର୍ଷ ଜଣେ ଆଇଏଏସ୍ ପାଇଛି, ଗୋଟେ ଦିନ ମଜୁରିଆର ଝିଅ, ଚାଳରେ ଛପର ନାହିଁ, ପାଣି ଗଳୁଛି, ଆଇଏଏସ୍ ପାଇଛି। ଏ ବର୍ଷ ବି ଜଣେ ସେମିତି ପାଇଛି। ଏତେ ଗରିବ ପିଲାମାନେ ନିଜର ଅଧ୍ୟବସାୟ ବଳରେ ଉପରକୁ ଉଠି ପାରୁଛନ୍ତି। ଆମେ ବି କାହିଁ ପାରିବା, ଆପଣ ମାନେ ବି ପାରିବେ। କଣ ବିର୍ସା ମୁଣ୍ଡା ମଦ ପିଉଥିଲେ? ସେ ତ ଆଦିବାସୀ। ଭୀମ ଭୋଇ ମଦ ପିଉଥିଲେ? ତୁଳସୀ ମୁଣ୍ଡା ମଦ ପିଉଛନ୍ତି କି? ଏମାନେ ତ ଆଦିବାସୀ। ଏଇଟା ଆପଣ ଅବିଚ୍ଛେଦ୍ୟ ଅଙ୍ଗ ନୁହେଁ, ଗୋଟେ ଭୁଲ ଧାରଣା ମୁଣ୍ଡରେ ପୁରି ଦେଇଛି କୁସଂସ୍କାର, ଏଥିରୁ ମୁକ୍ତ ହେବାକୁ ପଡିବ। ଗୁଣିଆ ଡାହାଣୀ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।